ଆଜି ପହିଲି ରଜ। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ଓଡ଼ିଆଙ୍କ ବଡ଼ ପର୍ବ ରଜ। ଗାଁଠାରୁ ସହର ଯାଏ ଚାରିଆଡ଼େ ଉତ୍ସବର ମାହୋଲ। ଦିନକୁ ଦିନ ରଜର ଚାହିଦା କମୁଥିଲେ ମଧ୍ୟ କେତେକ ସ୍ଥାନରେ ରଜକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି।
ରଜ ତ ମୋତେ ବହୁତ ଭଲ ଲାଗେ, ବର୍ଷକରେ ଥରେ ଯେଉଁ ଆସେ। ଆଉ 3 ଦିନ ଯାକ ତ ବହୁତ ଭଲ ଲାଗେ ମୋତେ। 3 ଦିନ ମାନେ ରଜ ବହୁତ ଭଲ ଲାଗେ। ଆଉ ମୁଁ ସବୁ ବର୍ଷ ଆସିକି ଏଇଠି ପାର୍ଟିସିପେଟ୍ କରେ। ଆଉ ମଝିରେ ଏଇଟା ଲକଡାଉନ୍ ସକାଶେ ବନ୍ଦ ବି ହେଇଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା। ତାପରେ 24ଠୁ ଆରମ୍ଭ କରିକି ଏବେ 25 ପର୍ଯ୍ୟନ୍ତ ମୁଁ ମିଶିଛି ଏଇଥିରେ, ଆଉ ବହୁତ ଭଲ ଲାଗେ ବି ମୋତେ।
ରଜରେ କ'ଣ କ'ଣ ହେଇଛି ନୂଆ ଘରୁ?
ନା, ପାନ ମୁଁ କାଲି ଖାଇଥିଲି, ଆଜି ଖାଇନି। ଆଉ ହଁ, ନୂଆ ଡ୍ରେସ୍ ହେଇଛି, 3 ଦିନ ପାଇଁ ତିନିଟା ଡ୍ରେସ୍।
ନୂଆ ଡ୍ରେସ୍ ହେଇଛି? ଆଉ କ'ଣ କ'ଣ?
ଆଉ ପୋଡ଼ପିଠା ଖାଇକି ହେଇଛି ସକାଳେ।
ଓକେ, ଆଉ କ'ଣ କ'ଣ?
ଆଉ ଏମିତି ଖେଳିଛୁ, ଦୋଳି ଫୋଳି ଖେଳିଛୁ। ଆଉ
ଆଉ କ'ଣ କ'ଣ ପ୍ଲାନ୍ ଅଛି?
ଆଉ ଏଇ କମ୍ପିଟିସନ୍ ଯେଉଁ ହବ, ସବୁ ବଢ଼ିଆ ବଢ଼ିଆ କମ୍ପିଟିସନ୍, ସେଥିରେ ମିଶିବାକୁ। ଆଉ
ରଜରେ ତ ଆମର ଆଜି ଦୋଳି ଉଦ୍ଘାଟନ କରୁଛୁ। ସକାଳୁ ପିଲାଙ୍କ ଭିତରେ ଗୋଟେ ଡ୍ରଇଂ କମ୍ପିଟିସନ୍ କରୁଛୁ। ଆଉ ଗୋଟେ ଆମର ନୂଆ କରିଛୁ, ଯେଉଁ ବର୍ଜ୍ୟବସ୍ତୁ ଯେଉଁମାନେ ଯେଉଁଥିରେ ୟୁଜ୍ ହେଉନି, ସେଇଥିରେ କେମିତି ସେମାନେ କିଛି ନୂଆ ଜିନିଷ କରିପାରିବେ, ରିୟୁଜ୍ କରିପାରିବେ ବା ରିସାଇକ୍ଲିଂ କରିକି କେମିତି କରିବେ, ସେ ଉପରେ ଗୋଟେ ଆମର ସକାଳୁ ପ୍ରୋଗ୍ରାମ୍ ରହିଲା। ତାପରେ ଆମର ସନ୍ଧ୍ୟାବେଳକୁ ମେହେନ୍ଦି କମ୍ପିଟିସନ୍ ବି ଅଛି, ପିଲାଙ୍କ ପାଇଁ କବାଡ଼ି ବି ଅଛି, ତାପରେ ମ୍ୟୁଜିକ୍ ଚେୟାର ଅଛି, ଡ୍ୟାନ୍ସ ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ 3 ଦିନ ଲାଗି ବିଭିନ୍ନ ପ୍ରକାର ଯେତେକ ପ୍ରୋଗ୍ରାମ 3 ଦିନ ଯାକର ଅଛି।
ରଜରେ କ'ଣ କ'ଣ କରାଯିବା ଦରକାର? ମଜା ଆଉ ଆଗ ଭଳି ଲାଗୁଛି?
ନା, ଆଗରୁ ତ ଗାଁ ଗହଳିରେ ଆମେ ରଜ ବୋଲି ଗୋଟେ ଖୁସି ମନାଉଥିଲୁ, ସେ ଖୁସି ନାହିଁ। ସେଇ ଖୁସିକୁ ଏକାଠି କରିବା ପାଇଁ ଆଜି ଗୋଟେ କଲୋନୀରେ ଆମେ ପ୍ରୟାସ ଜାରି କରୁଛୁ ଯେ ଆମେ ଓମେନ୍ସ ଆସୋସିଏସନ୍ ପ୍ରୟାସ ଜାରି କରୁଛୁ ନାହିଁ, ସେଇ ଯେଉଁ ହଜିଯାଉଛି ଯେଉଁ ସବୁ ସମସ୍ତଙ୍କର କଳା, ଯେଉଁଟା ଗାଁରେ ଯେମିତି ମନାଯାଏ, ଯେଉଁ ପରମ୍ପରା, ଯେଉଁ ପିଠାପଣା, ଯେଉଁ ବାସ୍ନା ନାହିଁ ସହରରେ, ସେ ବାସ୍ନା ନାହିଁ। ସେ ବାସ୍ନାକୁ ଖୋଜିବା ପାଇଁ ଆମେ ଟିକେ ପ୍ରୟାସ କରୁଛୁ ଏଠି।
3 ଦିନ ଧରି ଏହି ରଜ ମହୋତ୍ସବ ପାଳନ କରାଯାଇଥାଏ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ନୂଆ ପୋଷାକ ପିନ୍ଧିଥାନ୍ତି। କୁଆଁରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇଥାନ୍ତି। ତେବେ ରାଜଧାନୀରେ ମଧ୍ୟ ବେଶ ଜୋରସୋରରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ବଡ଼ଗଡ଼ରେ ଥିବା ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ ତରଫରୁ ରଜ ମହୋତ୍ସବ ପାଳିତ ହୋଇଛି। ଏଥିରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଚିତ୍ରାଙ୍କନ, ରଜ ଗୀତ ଆଦି କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ମହିଳା ଓ କୁନି କୁନି ପିଲାମାନେ ଏହି ମହୋତ୍ସବରେ ସାମିଲ ହୋଇଥିଲେ। ବର୍ଷକରେ ଥରେ ରଜ ଆସିଥାଏ। 3 ଦିନ ଧରି ଏହି ରଜ ମହୋତ୍ସବକୁ ପାଳନ କରାଯାଏ। ସହରରେ ମଧ୍ୟ 3 ଦିନ ଧରି ରଜ ମହୋତ୍ସବକୁ ପାଳନ କରାଯାଉଛି। ଆଗ ଭଳି ରଜର ମଜା ଆସୁନାହିଁ। ତାହାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ମହିଳାମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଆଜିକାଲି କ'ଣ ଟାଉନ୍ କ'ଣ ଗାଁ ଗହଳିରେ ବି ଆଉ ପାଳନ କରୁନାହାନ୍ତି। ଡ୍ରେସ୍ ପିନ୍ଧିଲେ, ଷ୍ଟାଟସ୍ ଛାଡ଼ିଦେଲେ, ସରିଲା। କିନ୍ତୁ ଏଇ ଯେଉଁ ପୁଣି ପୁରୁଣା ଜିନିଷଟା ମନେ ପକାଇବେ, ଏମାନଙ୍କ ଯେଉଁ ପ୍ରୟାସ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବଡ଼ ସେମାନଙ୍କର ପ୍ରଚେଷ୍ଟା। ଗାଁ ପିଲା ବି ଆଉ କରୁନାହାନ୍ତି। ବେଟର୍ ଟାଉନ୍ ଏମିତି ସବୁ ଯେଉଁ କରିକି ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି, ସେଇଟା ବେଟର୍ ହେଉଛି। ଗାଁରେ ବି ଆଜିକାଲି କିଛି ଆଉ ନାହିଁ। ଆଗରୁ ଯେମିତି ଥିଲା ରଜ ବୋଲି ଆଉ ରାତି ନିଦ ନଥିଲା, ସେଇଟା ଆଉ ନାହିଁ।
ଏଇ ଯେଉଁ ରଜ ମହୋତ୍ସବ ଆଜିର ଆୟୋଜନ, ଏସବୁ ଜିନିଷ ହେଉଛି ଆମ କଲୋନୀ ବାସିନ୍ଦା ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ। ଯେଉଁମାନେ ରଜ ମହୋତ୍ସବ ପ୍ରକୃତରେ ମନେଇବା ପାଇଁ ଚାହୁଁଛନ୍ତି, ଆମର ସଂସ୍କୃତି ପରମ୍ପରାକୁ ନେଇ ସେମାନେ ବଞ୍ଚି ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁକି। ତା ସହିତ ଓମେନ୍ସ ଆସୋସିଏସନର ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କର ଉନ୍ନତିକରଣ ଆହୁରି ମାନେ ଅଧିକରୁ ଅଧିକତର ହୋଇଥାଉ ତା ପାଇଁକି। ତା ସହିତ ଆମେ ବି ଚାହୁଁଛୁ ଯେ ଆମର ଓଡ଼ିଆ ଯେଉଁ ଆମର ଭାଷା ସଂସ୍କୃତି ରହିଛି, ତାର ବି ଉନ୍ନତି ରହିଥାଉ, ଏ ସଂସ୍କୃତି ବଞ୍ଚି ରହିଥାଉ।
ସମସ୍ତେ ଦୋଳି ଖେଳି, ପିଠାପଣା ଖାଇ ରଜକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ବହନ ବୋଲି କୁହାଯାଏ। ରଜ ପରଦିନ ବସୁମତୀ ସ୍ନାନ ସହ ରଜ ପରମ୍ପରା ଶେଷ ହୋଇଥାଏ। ପ୍ରଥମ 3 ଦିନକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.